ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆମେ ଆଜି ଯିବୁ ମାର୍କେଟିଂ କରିବା ପାଇଁ। ଗୋଟେ ଅଛି ନୂଆ ବଜାର ଯେଉଁଟାକି କୁହାଯାଏ। ଦେନ୍ ଦେଖିବା ମୋ ନୂଆ ବଜାର କେମିତି କ'ଣ ରେଟ୍ ସବୁ ଅଛି ପରିବାର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରେଟ୍ ଅଛି ଆଉ ପରିବା ମାର୍କେଟର କେମିତି କ'ଣ ହାଲତ ଅଛି। ଚାଲନ୍ତୁ ଯିବା, let's go. Actually ମୋ ଭଏସଟା ବସିଯାଇଛି, କାହିଁକିନା ଯେହେତୁ ମ୍ୟାରେଜ୍ ପାର୍ଟିରେ ବହୁତ ମାନେ ଏନ୍ଜୟ ହେଇଥିଲା, ତ ମୋ ତଣ୍ଟିଟା ବସିଯାଇଛି। ଭଏସଟାକୁ ଇଗ୍ନୋର କରିବେ ସମସ୍ତେ। ଦେନ୍ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ମାର୍କେଟର ରେଟ୍ ସବୁ ଅଛି ପରିବାର। ଚାଲନ୍ତୁ।
ତ ଆମେ ଏଣ୍ଟ୍ରି କରିଗଲୁ ନୂଆ ବଜାର ମାର୍କେଟ ଭିତରେ। ତ ଏଇଟା ହେଉଛି ନୂଆ ବଜାର ମାର୍କେଟ। ତ ବାଲେଶ୍ୱର ସବୁ ପରିବା ମାନେ ଗୋଡାଉନ୍ କହିତେ ଗଲେ ଏଇଠି ସବୁ ଅଛି। ତ ବହୁତ ବଡ଼ ମାର୍କେଟ। ତ ରାତି ଯେହେତୁ ହେଲାଣି, ତ ଏବେ ଟିକେ ଭିଡ଼ କମ୍ ଅଛି, ବଟ୍ ଦିନରେ ବହୁତ ଭିଡ଼ ରୁହେ। ମାନେ ବାଡ଼ିଆ ମାନେ ବି ଆସନ୍ତି ଏଠି ହେଲା ପରିବା ମପେଇବା ପାଇଁ। ଦେନ୍ ଗୋଡାଉନ୍ ସବୁ ଅଛି। ତ ବର୍ତ୍ତମାନ ବାଇକ୍ ପାର୍କିଂ କଲି, ଦେଖିବା କେମିତି କ'ଣ ରେଟ୍ ଅଛି ପରିବାର ସବୁ ଆଜିକାର। ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ, ଏଇଭଳିଆ କିଛି ପରିବା ନେଇକି ବସିଛନ୍ତି ସମସ୍ତେ। ଦେନ୍ ଆମେ ଟିକେ ବର୍ତ୍ତମାନ ଯିବୁ ଆଳୁ ନେବା ପାଇଁ। ଦେଖିବା ଆଳୁ ପିଆଜର ରେଟ୍ କେମିତି କ'ଣ ଅଛି। ଦେନ୍ ମୁଁ ଆସି ପହଞ୍ଚିଲି ଆଳୁ ଦୋକାନରେ। ତ ଆଳୁର ରେଟ୍ ପଚାରିଲେ, ଆଳୁ 15 ଟଙ୍କା କେଜି ଥିଲା। ଦେନ୍ ପିଆଜ 25 ଟଙ୍କା କେଜି। ଏଇଭଳିଆ କିଛି ରେଟ୍ ଅଛି। ଚାଲନ୍ତୁ ନେଇ ନେବା କିଛି, ତାପରେ ଦେଖିବା। ଦେଖିପାରୁଥିବେ, ମାର୍କେଟ ପୁରା ଫାଙ୍କା ଅଛି, କାହିଁକି ନା ଯେହେତୁ ରାତି ହେଇଗଲାଣି। ତ ଏଇଟା ହେଉଛି ପରିବା ମାର୍କେଟ। ଦିନରେ ବହୁତ ଭିଡ଼ ରୁହେ। ଏଇଟା ବଡ଼ ବଡ଼ ଗୋଡାଉନ୍ ସବୁ ଅଛି ଏପଟେ। ତ ସବୁ ତେଜରାତି ଆଇଟମ୍ ବି ସବୁ ଏପଟେ ମିଳେ। ଦିନରେ ଭୀଷଣ ଭିଡ଼ ହୁଏ, କାହିଁକିନା ଏପଟେ ସବୁ ଯେଉଁ ଗୋଡାଉନ୍ ସବୁ ରହିଲା ଦିନରେ। ତ ମାଛ ମାର୍କେଟ ୟା ପଛପଟର। ତ ବହୁତ ଲୋକ ଯିବା ଆସିବା କରନ୍ତି। ଟାଉନର କହିତେ ଗଲେ ଏଇଟା ଗୋଟେ ହାଟ ଟାଇପ୍ର, କାରଣ ଯେହେତୁ ଏଇଠି ହିଁ ସବୁ ପରିବା ମିଳେ, ମାର୍କେଟ ହିଁ ମିଳେ ସବୁ କିଛି। ତ ଦେନ୍ ଚାଲନ୍ତୁ ଯିବା, ଆମେ କିଛି ପରିବା ନେବା। ପରିବାର କେମିତି କ'ଣ ରେଟ୍ ଅଛି ଦେଖିବା, ଚାଲନ୍ତୁ। ତ ଦେନ୍ ଆମେ ଆସି ପହଞ୍ଚିଲୁ ଗୋଟେ ପରିବା ଦୋକାନରେ। ଏଇଟା ଟିକେ ଫାଙ୍କା ଥିଲା। ଦେନ୍ ପଚାରିବା କେମିତି କ'ଣ ରେଟ୍ ଅଛି। ଦେନ୍ ବାଇଗଣ, ପୋଟଳ, ସବୁ ପ୍ରକାର ଆଇଟମ୍ ଅଛି ୟାଙ୍କ ପାଖରେ। ତ ଆମେ କିଛି ୟାଙ୍କ ପାଖରେ ପରିବା ନେବା, ଦେଖିବା କେମିତି କ'ଣ ପରିବା ସବୁ ରେଟ୍ ଅଛି।
ବିଲାତି ହେଲା 20, ଭେଣ୍ଡି 40, ପୋଟଳ 10 50, ଆଉ ଗୋଟେ କଣ ହେଲା 50, 20, 70। 20 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ 150 ଟଙ୍କା ଦେବି।